ଏକ୍ସେଲ ମୁଭିର ନବମ ଇଏ, ଆ ପୂର୍ବରୁ ଆଠଟା ପିକ୍ଚର ହେଇଛି। ରିସେଣ୍ଟ ରିଲିଜ୍ ହେବାକୁ ଯାଉଛି ସୁପର ବୟ। ସୁପର ବୟ ରଜରେ ଆସୁଛି, ରଜରେ ନହେଲେ ବି ରଥରେ ଆସିବ, ଏଇ ଇଏରେ ରହିଛି ପ୍ଲାନିଂରେ। ଏ ପିକ୍ଚରଟି ମେ 7 ତାରିଖରୁ ଆର ସୁଟିଂ ଷ୍ଟାର୍ଟ ହେଉଛି। ମୋର ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏଇଟା। ଏଇଟା ବହୁତ ଦିନରୁ ବି ମୁଁ ଆନାଉନ୍ସମେଣ୍ଟ ଏ ଟାଇଟେଲଟା କରିଥିଲି। ଏଇଟା ପ୍ରାୟ ବର୍ଷେ ତଳେ ମୁଁ ଏ ଟାଇଟେଲଟାକୁ ଇଏ କରିଥିଲି। ସ୍କ୍ରିପ୍ଟ ଅଲରେଡ଼ି ପ୍ରାୟ ହେଇଯାଇଛି। ତାର ମ୍ୟୁଜିକ୍ ଆଉ ଏ ବାବଦରେ ଆଉ ମୋ ସହିତ ଆଦିତ୍ୟ ମୁଭିର ଅଛନ୍ତି ମହେଶ ବାବୁ, ଯିଏକି ହାଇଦ୍ରାବାଦରୁ ବିଲଙ୍ଗ କରୁଛନ୍ତି ଆଉ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଏଠି କାମ କରିବା ପାଇଁ। ଆମେ ଦୁଇ ଜଣ ମିଶିକିରି ଏ ପିକ୍ଚରଟାକୁ କରୁଛୁ। ଆର ପ୍ଲାନିଂ ଅଛି ଗଣେଶ ପୂଜା କିମ୍ବା ରଥ, ଏଇ ସମୟରେ ଭିତରେ ପିକ୍ଚରଟି ସୁଟିଂ 7 ତାରିଖରୁ ଷ୍ଟାର୍ଟ ହେଉଛି। ଷ୍ଟାରକାଷ୍ଟ ପ୍ରାୟ ଫାଇନାଲ୍ ହେଇଛି, କିନ୍ତୁ ସେଇଟା ଯେପର୍ଯ୍ୟନ୍ତ ଅଫିସିଆଲି ଫାଇନାଲ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଟାକୁ ରିଭିଲ୍ କରୁନୁ। ଏଇଟା ବହୁତ ଶୀଘ୍ର ସେଇ ମହୁରତ ଦିନ ହିଁ ଜାଣିଯିବେ କିଏ କିଏ କରୁଛନ୍ତି ଏ ପିକ୍ଚରଟା।
ଜୟ ଜଗନ୍ନାଥ। ଲଭ୍ 2020 ଆଜି ସ୍କ୍ରିପ୍ଟ ପୂଜା ହେଉଛି। ପ୍ରଡ୍ୟୁସର ହେଉଛନ୍ତି ସୁରେଶ ବାବୁ ଆଉ ଆମର ରବୀନ୍ଦ୍ର ଭାଇନା। ୟାର ସାଉଣ୍ଡ ହେଉଛନ୍ତି ରଜନୀ ସାର୍ ଆଉ ମ୍ୟୁଜିକ୍ ଦେଉଛନ୍ତି ବୈଦ୍ୟନାଥ। କାହାଣୀ ଲେଖିଛନ୍ତି ଘନଶ୍ୟାମ, ଯିଏ ଡିରେକ୍ଟର ଆମର ସାଉଥର ଗୋଟେ ଜଣେ ଭଲ ଡିରେକ୍ଟର। ପ୍ରଥମ ଥର ପାଇଁ ଓଡ଼ିଶାରେ କରିବାକୁ ଆସିଛନ୍ତି। ଆଶା କରୁଛୁ ଭଲ ଗୋଟେ ଚଳଚ୍ଚିତ୍ରଟା ଆମେ ଦର୍ଶକମାନଙ୍କୁ ଭେଟି ଦେବା। ସ୍କ୍ରିପ୍ଟ କାମ ଚାଲିଛି। ଆମେ ମେ ଫାର୍ଷ୍ଟ ୱିକ୍ ସୁଦ୍ଧା ସୁଟିଂ ଫ୍ଲୋରକୁ ଯିବୁ, ସେତେବେଳେ ସବୁ ଜଣାପଡ଼ିଯିବ। ସବୁ ରହିଛି, ପ୍ରେମ ରହିଛି, ସସ୍ପେନ୍ସ ରହିଛି, କମେଡ଼ି ବି ରହିଛି। ମାନେ ଟୋଟାଲି ଦର୍ଶକମାନଙ୍କୁ ଭଲ ଏଣ୍ଟରଟେନମେଣ୍ଟ କରାଇବ।
ललित आदित्य मूवीज एक्सेल में कमेंट्स आज पूजा कार्यक्रम है नया फिल्म का। तमाम उड़ीसा जनों को पूरा सेटिस्फेक्शन हो जाएंगे फिल्म से, डेफिनेट एंटरटेनमेंट हो जाएगा। ये जो शुभ अवकाश मुझे दिए है रविंद्र पंडा जी और सुरेश बाबू जी, शालिनी मैडम, उनको मैं धन्यवाद कहते हुए।
ଏ ଗୋଟେ ଓରିଜିନାଲ୍ ଷ୍ଟୋରି ଆଉ ଆମର ସାଉଥର ପ୍ରଡ୍ୟୁସର ରବୀନ୍ଦ୍ର ବାବୁ ତାଙ୍କ ସାଙ୍ଗେ ମିଶିଛନ୍ତି ଏକ୍ସେଲ୍ ମୁଭିଜ୍। ଆଉ ଏ ଯେଉଁ ଏଇ ଚଳଚ୍ଚିତ୍ରଟିର କାହାଣୀ ଲଭ୍ 2020, ଇଏ ଗୋଟେ ନୂଆ ଧରଣର କାହାଣୀ, ନୂଆ ଧରଣର କାହାଣୀ। ତା ଦେହରେ ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି। ଆଉ ସବୁ ମାନେ ଗୋଟିଏ କଥା କହିବାକୁ ଗଲେ ସବୁ ବର୍ଗର ଦର୍ଶକମାନଙ୍କୁ ସନ୍ତୁଷ୍ଟ କଲା ଭଳି ମସଲା ଏଥିରେ ଅଛି। ଆଉ ବୈଦ୍ୟନାଥ ଦାସ ଏହାର ସ୍ୱର ସଂଯୋଜନା କରୁଛନ୍ତି।
We have started a new film over here, and we have forefather are related in Orissa, basically origin here, and we just started new banner over here, and we require your support for succeeding our movies. Already we have met all vital people over here in film industry yesterday, and we're going to start very soon within a couple of days. And the movie name is Love 2020, which is very passionate name. Banner is Lalitaditya Movie. And myself and my partner Miss Shali, we both are producers. So we require all support, and here and afterwards we will continue further this thing.
Love 2020 ଗୋଟେ ବଢ଼ିଆ ଟାଇଟେଲ୍। ପ୍ରଥମ ଧନ୍ୟବାଦ ଦେବି ରବୀନ୍ଦ୍ର ପଣ୍ଡା ସାର୍ଙ୍କୁ, ଯିଏ ମୋତେ ଫିଲ୍ମରେ ଏଣ୍ଟ୍ରି କରାଇଥିଲେ ମ୍ୟୁଜିକ୍ ଡିରେକ୍ଟର ହିସାବରେ। ତାପରେ ତାଙ୍କ ସହିତ ଏହା ମୋର ପଞ୍ଚମ ଚଳଚ୍ଚିତ୍ର ଏକ୍ସେଲ୍ ମୁଭି। ମୁଁ ନିଜେ ମୋ ହୋମ୍ ପ୍ରଡକ୍ସନ୍ ଭାବେ, କାରଣ ଭାବେନା ଯେ ଗୋଟେ ସଂସ୍ଥା ଦ୍ୱାରା ମୁଁ କାମ କରୁଛି। ତେବେ ଯାହା ହଉ, ଭାରି ଖୁସିର କଥା ଯେ ଏକ୍ସେଲ୍ ମୁଭି ସହିତ ଲଲିତ ଆଦିତ୍ୟ ମୁଭି ଏଥିରେ ମିଶିଛନ୍ତି। ସୁଦୂର ତାମିଲନାଡ଼ୁ ସୁରେଶ ବାସ ଏଥିରେ ଆମର ସହପ୍ରଯୋଜକ ଅଛନ୍ତି ବା କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଓଡ଼ିଆ ଫିଲ୍ମ ପ୍ରତି ତାଙ୍କର ଆଉ ଦୁର୍ବଳତା। ଆଉ ଡିରେକ୍ଟର ଜଣେ ବହୁତ ବଢ଼ିଆ ଡିରେକ୍ଟର ଏଥିରେ କାମ କରୁଛନ୍ତି ତେଲୁଗୁରୁ। ଆଉ ଚେଷ୍ଟା କରିବି ମୋର ବେଷ୍ଟ ଦେବା ପାଇଁ। ସବଜେକ୍ଟ ବଢ଼ିଆ, ନୂଆ କନସେପ୍ଟ, ଆଉ ରଜନ ସାର୍ ବହୁତ ବଢ଼ିଆ କନସେପ୍ଟ ଦେଇଛନ୍ତି ମୋତେ। ତ ନୂଆ ପ୍ୟାଟର୍ନ ଥିଲେ ନୂଆ କିଛି ଗୀତ କରିବା ପାଇଁ ଆମକୁ ସୁଯୋଗ ମିଳିବ। ତେବେ ଏହା ନିଶ୍ଚିତ କହିବି, ଫିଲ୍ମଟିର ଷ୍ଟାରକାଷ୍ଟ ପ୍ଲସ୍ ହେବେ, ଷ୍ଟୋରି ସ୍କ୍ରିନ୍ ପ୍ଲେ ପ୍ଲସ୍ ହେବ, ଡ୍ରାମା ହଉ, ଫାଇଟ୍ ହଉ, ଡ୍ୟାନ୍ସ ହଉ, ସବୁ ପ୍ଲସ୍ ହେଲା ପରେ ଗୀତ ନିଶ୍ଚିତ ପ୍ଲସ୍ ହେବ ଏବଂ ନିଶ୍ଚିତ ହଲ୍ରେ ଫିଲ୍ମଟି ଲୋକଙ୍କର ବା ଦର୍ଶକମାନଙ୍କର ଠିକ୍ ମନୋରଞ୍ଜନ କରିପାରିବ।